ଏ ଦୁନିଆ କିନ୍ନରଙ୍କୁ ଯେଉଁ ନଜରରେ ପଛେ ଦେଖୁ, ହେଲେ ସେମାନଙ୍କ ବିଷୟରେ ଟିକିନିକି ଜାଣିବା ପାଇଁ ଭାରି ଉତ୍ସୁକ। ଆସନ୍ତୁ ଜାଣିବା ସେମାନଙ୍କ ସମ୍ପର୍କରେ ଏକ ରହସ୍ୟଜନକ କଥା। କ'ଣ ଆପଣ ଜାଣନ୍ତି, ସାଧାରଣ ଲୋକଙ୍କଠାରୁ ଅଧିକ ବର୍ଷ ଜୀବିତ ରୁହନ୍ତି କିନ୍ନରମାନେ? ଏହା ଆମେ କହୁନୁ, ବରଂ ରିସର୍ଚ୍ଚ କହୁଛି। ଆଉ ଆପଣ ସେତେବେଳେ ଆଶ୍ଚର୍ଯ୍ୟ ହୋଇଯିବେ ଯେତେବେଳେ ଆପଣ ଜାଣିବେ ଯେ କିନ୍ନର ଜଣେ ସାଧାରଣ ଲୋକଙ୍କଠାରୁ କେତେ ଗୁଣା ଅଧିକ ବଞ୍ଚି ଜିଅନ୍ତି। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିବା ପୂର୍ବରୁ ଯଦି ଆପଣ ଏବେ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି କରିଦିଅନ୍ତୁ କେ ନ୍ୟୁଜ୍ ଓଡ଼ିଶାକୁ। ଦର୍ଶକ ବନ୍ଧୁ, କିଛି ଦିନ ପୂର୍ବରୁ ଦକ୍ଷିଣ କୋରିଆରେ ଏକ ରିସର୍ଚ୍ଚ ହୋଇଥିଲା, ଯାହାଦ୍ୱାରା ଜଣାପଡ଼ିଲା ଯେ କିନ୍ନରମାନେ ସାଧାରଣ ଲୋକଙ୍କ ତୁଳନାରେ ଅଧିକ ଦିନ ପର୍ଯ୍ୟନ୍ତ ଜୀବିତ ରୁହନ୍ତି। ସାଧାରଣତଃ କିନ୍ନରଙ୍କ ଜୀବନ ଜୀବିକାକୁ ନେଇ ଲୋକମାନଙ୍କର ନଜର ରହିନଥାଏ, କିନ୍ତୁ ଏ ଉତ୍ସୁକତାର ପ୍ରଶ୍ନ ସବୁବେଳେ ମନରେ ଆସେ ଯେ ବାସ୍ତବରେ କିନ୍ନରଙ୍କ ଜୀବନ କେମିତି? ଅବଶ୍ୟ ବର୍ତ୍ତମାନ ସମୟ ବଦଳିଛି ଆଉ କିନ୍ନରମାନେ ପ୍ରାଧାନ୍ୟ ବି ପାଉଛନ୍ତି। ଏମିତିକି ସେମାନଙ୍କ ପ୍ରତି ସମାଜର ଦୃଷ୍ଟିଭଙ୍ଗୀ ମଧ୍ୟ ବଦଳିଛି। ତେବେ ରିସର୍ଚ୍ଚରମାନେ କୋରିଆ ପ୍ରାଦୀପରେ ଶହ ଶହ ବର୍ଷ ଧରି ରହୁଥିବା କିନ୍ନରଙ୍କ ଜୀବନ ସହ ଜଡ଼ିତ ଦସ୍ତାବିଜର ଅଧ୍ୟୟନ କରିଥିଲେ, ଯେଉଁଥିରୁ ସେମାନଙ୍କୁ ଏହି ସିଦ୍ଧାନ୍ତ ମିଳିଲା ଯେ ବନ୍ଧ୍ୟାକରଣ କାରଣରୁ କିନ୍ନର ଅଧିକ ଦିନ ପର୍ଯ୍ୟନ୍ତ ଜୀବିତ ରହିପାରୁଛନ୍ତି। ଏହି ରିସର୍ଚ୍ଚ ଏହା ମଧ୍ୟ ଜଣାଇଛି ଯେ ପୁରୁଷ ଓ ମହିଳାଙ୍କ ତୁଳନାରେ କିନ୍ନର ପ୍ରାୟ 20 ବର୍ଷ ଅଧିକ ଜୀବିତ ରୁହନ୍ତି। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଗବେଷଣାରୁ ଜଣାପଡ଼ିଥିବା ତଥ୍ୟ ଅନୁଯାୟୀ ପୁରୁଷଙ୍କ ହରମୋନ ତାଙ୍କ ବୟସକୁ କମ୍ କରିଦେଇଥାଏ। ସବୁ ସଂସ୍କୃତି ଏବଂ ସଭ୍ୟତାରେ କିନ୍ନରଙ୍କର ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ରାଜରାଜୁଡ଼ା ସମୟରେ ସେମାନେ କିଛି ବିଶେଷ କାମ କରୁଥିଲେ। ସେମାନଙ୍କୁ ରାଣୀ ଏବଂ ରାଜା ପରିବାରର ମହିଳାଙ୍କ ସୁରକ୍ଷା ଓ ସେବା ଦାୟିତ୍ୱରେ ରଖାଯାଉଥିଲା। ଗବେଷକଙ୍କ କହିବା କଥା ଯେ ଯଦି ପିଲାବେଳ ଆରମ୍ଭରୁ ହିଁ ବାଳକଙ୍କର ଅଣ୍ଡକୋଷ କାଟି ଦିଆଯାଏ, ତାହେଲେ ତାଙ୍କ ବିକାଶରେ ବାଧା ଉପୁଜିଥାଏ ଏବଂ ବାଳକ କେବେ ବି ସମ୍ପୂର୍ଣ୍ଣ ଭାବେ ପୁରୁଷ ହୋଇପାରନ୍ତି ନାହିଁ। ଏହି ରିସର୍ଚ୍ଚରେ ସାମିଲ ଥିବା ଜଣେ ଡାକ୍ତର କହିଛନ୍ତି ଯେ କୋରିଆରେ ରହୁଥିବା କିନ୍ନରଙ୍କ ବିଷୟରେ ଗବେଷଣାରୁ ଜଣାପଡ଼ିଲା ଯେ ସେମାନଙ୍କଠାରେ ମହିଳାଙ୍କ ଭଳି କିଛି ଲକ୍ଷଣ ଜଣାପଡ଼ୁଥିଲା, ଯେମିତିକି ସେମାନଙ୍କଠାରେ ନିଶଦାଢ଼ି ନଥିଲା, ସେମାନଙ୍କ ନିତମ୍ବ ଆଉ ଛାତି ବଡ଼ ଥିଲା ଏବଂ ତାଙ୍କ ସ୍ୱର ବହୁତ ଭାରୀ ଲାଗୁଥିଲା। କୋରିଆରେ ମଧ୍ୟ ରାଜକୀୟ ଦରବାରରେ କିନ୍ନର କାମ କରୁଥିଲେ। ଆମ ଦେଶର ମୋଗଲ ଶାସନ କାଳରେ କିନ୍ନରଙ୍କୁ ଦରବାରଠାରୁ ନେଇ ରାଣୀମହଲ ପର୍ଯ୍ୟନ୍ତ ଚାକିରି ଦିଆଯାଉଥିଲା। 1556ରୁ ନେଇ ବର୍ଷ 1861 ମଧ୍ୟରେ କୋରିଆରେ ଅନେକ କିନ୍ନର ଜନ୍ମ ନେଇଥିଲେ। ସେହି କିନ୍ନରଙ୍କ ବୟସ 70 ବର୍ଷ ଥିଲା ଏବଂ ସେମାନଙ୍କ ମଧ୍ୟରୁ 3 ଜଣ 100 ବର୍ଷରୁ ମଧ୍ୟ ଅଧିକ ଦିନ ପର୍ଯ୍ୟନ୍ତ ବଞ୍ଚି ରହିଥିଲେ। ଭାରତରେ କିନ୍ନରଙ୍କ ବୟସକୁ ନେଇ ସେଭଳି ବଡ଼ ଗବେଷଣା କିଛି କରାଯାଇ ନାହିଁ। ତେବେ 2011 ମସିହା ଜନଗଣନା ସମୟରୁ ସେମାନଙ୍କୁ ଏଥିରେ ସାମିଲ କରାଯାଇଛି। ସାରା ଦେଶରେ ସେମାନଙ୍କ ଜନସଂଖ୍ୟା 5 ଲକ୍ଷ ପାଖାପାଖି ରହିଛି। ପୂର୍ବରୁ ଗବେଷଣାରୁ ଜଣାପଡ଼ିଛି ଯେ ମହିଳାମାନେ ପୁରୁଷମାନଙ୍କଠାରୁ ଅଧିକ ଦିନ ଜୀବିତ ରୁହନ୍ତି। ହେଲେ ସେହି ରେକର୍ଡକୁ ଭାଙ୍ଗିଛନ୍ତି କିନ୍ନରମାନେ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛୁ ଭିଡ଼ିଓ ଦେଖି ଜାଣିପାରିଥିବେ ଯେ କିନ୍ନରମାନେ ସାଧାରଣ ଲୋକଙ୍କଠାରୁ କାହିଁକି ଅଧିକ ଦିନ ଜୀବିତ ରୁହନ୍ତି। ଯଦି ଭିଡ଼ିଓ ଭଲ ଲାଗିଥାଏ, ଏହାକୁ ଅନ୍ୟମାନଙ୍କ ସହ ବି ସେୟାର କରନ୍ତୁ। ଏମିତି ଭିଡ଼ିଓ ଆଗକୁ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ କେ ନ୍ୟୁଜ୍ ଓଡ଼ିଶା ସହ।